ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇରାନ ସହ ସିଜଫାୟାର ଚୁକ୍ତି ଶେଷ, ଆଜି ରାତିରେ ବଡ଼ ଆକ୍ରମଣ, ସ୍ପଷ୍ଟ କଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଆଉ ଚାହୁଁନୁ ଆଲୋଚନା, ଅଯଥା ବର୍ବାଦ ହେବ ସମୟ। ହରମୁଜରେ 3 ଜାହାଜ ଉପରେ ତେହେରାନର ଆଟାକ୍ ପରେ 80ଟି ସାମରିକ ଘାଟିକୁ ଆମେରିକାର ଟାର୍ଗେଟ। ଏପଟେ 1600 ପଏଣ୍ଟ ଖସିଲା ସେନ୍ସେକ୍ସ। ସୁରତରେ ବନ୍ୟା ବିଭୀଷିକା, 3 ଦିନ ହେଲାଣି ପାଣି ଘେରରେ ଶହ ଶହ ଘର, ଆପାର୍ଟମେଣ୍ଟ, ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ଛୁଟି ଘୋଷଣା। 700ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲାଣି ଏନ୍ଡିଆର୍ଏଫ୍। ସାଂସ୍କୃତିକ ଐତିହ୍ୟ ହିଁ ଭାରତ ଇଣ୍ଡୋନେସିଆ ସମ୍ପର୍କର ସେତୁ। ଜାଭା ସ୍ଥିତ ଐତିହାସିକ ହିନ୍ଦୁ ମନ୍ଦିର ପ୍ରମନାମର ସ୍ଥାପତ୍ୟ ଦେଖି ବିମୋହିତ ପ୍ରଧାନମନ୍ତ୍ରୀ ମୋଦି। 1500 ବର୍ଷର ହିନ୍ଦୁ ମନ୍ଦିରର ସଂରକ୍ଷଣ ପାଇଁ ଆଗେଇ ଆସିଲେ ଉଭୟ ଦେଶ। ଇସ୍କନ ମନମାନିରେ ଲଗାମ ପାଇଁ ବଢ଼ିଲା ଚାପ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେଲା ଓଡ଼ିଶା ଫୋରମ୍। ଶାସ୍ତ୍ର ସମ୍ମତ ପରମ୍ପରା, ପବିତ୍ରତା ଏବଂ ମୌଳିକ ସ୍ୱରୂପର ସୁରକ୍ଷା ପାଇଁ ହସ୍ତକ୍ଷେପ ଲୋଡ଼ି ଦାବିପତ୍ର। ରାଜ୍ୟରେ ଖାଲି ପଡ଼ିଛି 26,000 ପୋଲିସ ପଦବୀ। ଲୋକସଂଖ୍ୟା ତୁଳନାରେ ପୋଲିସ କମ୍ ଥିବାରୁ ଅଫିସର ଚାପ ଏବଂ ଅଫିସର ଚାପ ଅବସାଦରେ ରହୁଥିବା ପୋଲିସ ଡିଜିଙ୍କ ସୂଚନା। କହିଲେ ଶୀଘ୍ର ପୂରଣ ହେବ ପଦବୀ, ଅଳ୍ପ ସଂଖ୍ୟକ ଷ୍ଟାଫ୍ରେ କେମିତି ଚାଲିଛି ଥାନା, ଦେଖିବା ରିପୋର୍ଟ। ଦାଦନକୁ ମିଳିବ ସୁରକ୍ଷା, ସାବାଡ଼ ହେବେ ଦଲାଲ। ରାଜ୍ୟରେ ଦାଦନ ଟ୍ରାଜେଡିରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲେ ସରକାର। ସବୁ ଶ୍ରମିକଙ୍କର ତଥ୍ୟ ଦେବେ ପଞ୍ଚାୟତ କର୍ତ୍ତୃପକ୍ଷ। ବାହାର ରାଜ୍ୟରୁ ଫେରାଇ ଆଣି ନିଜ ଜିଲ୍ଲାରେ ଦିଆଯିବ ରୋଜଗାର। ଫ୍ଲାଇଂ କିସ୍ ଦେଉଥିଲେ, ରୋମାନ୍ସ ପାଇଁ ଡାକୁଥିଲେ। କଳାହାଣ୍ଡିର ଏକ ହାଇସ୍କୁଲରେ ହେଡମାଷ୍ଟରଙ୍କର କଳା କାରନାମା ବଖାଣିଲେ ମ୍ୟାଟ୍ରନ୍। କଥାରେ ରାଜି ନହେଲେ ଦରମା କାଟିବାକୁ ଦେଉଥିଲେ ଧମକ। ଭିଡିଓ ଭାଇରାଲ ପରେ ପ୍ରଶାସନର ତଦନ୍ତ ଆରମ୍ଭ। ଇସ୍କନ ମନମାନିରେ ଲଗାମ ପାଇଁ ବଢ଼ିଲା ଚାପ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେଲା ଓଡ଼ିଶା ଫୋରମ୍। ଶ୍ରୀ ଜଗନ୍ନାଥଙ୍କ ପାରମ୍ପରିକ ରଥଯାତ୍ରାର ପବିତ୍ରତା ରକ୍ଷା ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛି ଓଡ଼ିଶା ଫୋରମ୍। ଶାସ୍ତ୍ର ସମ୍ମତ ପରମ୍ପରା, ପବିତ୍ରତା ଓ ମୌଳିକ ସ୍ୱରୂପର ସୁରକ୍ଷା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସ୍ମାରକପତ୍ରରେ ରାଷ୍ଟ୍ରପତିଙ୍କର ନିକଟରେ ଚାରୋଟି ପ୍ରମୁଖ ଅନୁରୋଧ ରଖାଯାଇଛି। ସେଗୁଡ଼ିକ ହେଲା ମାୟାପୁରସ୍ଥିତ ମୁଖ୍ୟାଳୟ ମାଧ୍ୟମରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ପ୍ରଦାନ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ 9 ଦିନିଆ ସମୟ ମଧ୍ୟରେ ରଥଯାତ୍ରାକୁ ପାଳନ କରିବା, ଦେଶ ଓ ବିଦେଶରେ ସମସ୍ତ ରଥଯାତ୍ରା ଆୟୋଜନ ପୁରୀ ସହ ସମନ୍ୱିତ କରନ୍ତୁ, ପୁରୀ ରଥଯାତ୍ରାକୁ ଭାରତର ଅଦ୍ୱିତୀୟ ଐତିହ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରାଯାଉ ଏବଂ ପୁରୀ ରଥଯାତ୍ରାକୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟରେ ସ୍ଥାନିତ ଉଦ୍ୟମ ହେଉ ବୋଲି ଦାବି କରାଯାଇଛି। ବାରମ୍ବାର ଇସ୍କନ ଜଗନ୍ନାଥ ସଂସ୍କୃତିକୁ ଅମାନ୍ୟ କରୁଥିବା ବେଳେ ଏଥିରେ ହସ୍ତକ୍ଷେପ କରିବାକୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ଫୋରମ୍। ଏପଟେ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ମଣ୍ଡଳୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିବା ସହିତ ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଆ ଫୋରମ୍ ଦିଲ୍ଲୀରୁ ଉପସଭାପତି ରବି ପାଣି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ପରିସ୍ଥିତି ବର୍ତ୍ତମାନ ଏଭଳି ହୋଇଛି ଯେ କୋଉଠି ନା କୋଉଠି ଆପଣମାନଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ ହିଁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ବାରମ୍ବାର ଦାବି ଜଣାଇବା ପାଇଁ ପଡ଼ିବ। ରାଷ୍ଟ୍ରପତିଙ୍କୁ ଯେହେତୁ ଓଡ଼ିଶା ଫୋରମ୍ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି, କ'ଣ କିଭଳି ଆଲୋଚନା ହେଲା?
ଆଲୋଚନା ହେଲା, ଆଜି ଆମେ ତାଙ୍କୁ ଦେଖା କରିଛୁ। ଆମ ସାଙ୍ଗରେ ଆହୁରି ଆମର ମ୍ୟାନେଜିଂ କମିଟିର ମେମ୍ବର୍ସ ଥିଲେ। ତାଙ୍କୁ ଗୋଟେ ପେଟିସନ ଦିଆଯାଇଛି। ଆଉ 4 ତାରିଖକୁ ରଜା ଦିବ୍ୟ ସିଂ ଦେବ ବି ଗୋଟେ ପେଟିସନ ପଠେଇଥିଲି। ଆମେ ସେ କପିଟା ବି ଆଉଥରେ ସବମିଟ କରିଛୁ। ତାଙ୍କେ ପ୍ରେସିଡେଣ୍ଟ କନଫର୍ମ କରିଲେ କି ମୁଁ ରଜାଙ୍କର ପେଟିସନଟା ବି ପାଇଛି ଆଉ ଆମର ପେଟିସନଟା ତ ନେଇକିରି ସେ ମିନିଷ୍ଟ୍ରି ଅଫ କଲଚରକୁ ଫରୱାର୍ଡ କରିଛନ୍ତି। ତାପରେ ନିଶ୍ଚୟ ଆମକୁ ଆଶ୍ୱାସନ ଦେଇଛନ୍ତି କି କିଛି ନା କିଛି ତାର ଡିସ୍କସନ ହେଇକିରି କିଛି ଆମକୁ କହିବେ କି କଣ ଷ୍ଟେପ ନିଆଯାଉଛି ଫ୍ରମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଏଇ ବିଷୟରେ ଆମେ ଆଜି ଦେଖା ହେଇଥିଲା। ସେ ପ୍ରେସିଡେଣ୍ଟ ଆମ ସାଙ୍ଗରେ ମିଶିଲେ, ଭଲକିରି ଆମ ସବୁ କଥା ଶୁଣିଛନ୍ତି ଆଉ ଆମକୁ ଆଶ୍ୱାସନ ଦେଇଛନ୍ତି କି ମିନିଷ୍ଟ୍ରି ଅଫ କଲଚର କିଛି ନା କିଛି ଡିସ୍କସନ କରିକି ଆମକୁ ଜଣେଇବେ।
ଏଇ ଯେଉଁ ଲେଟରଟି ଦେଇଛନ୍ତି, ଏଥିରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ କରାଯାଇଛି?
ଏଇଥିରେ ଏଇ ଉଲ୍ଲେଖ କରାଯାଇଛି କି ଯାହା ବି ଆମର ପୁରାଣ କହୁଛନ୍ତି, ଯେମିତି ସ୍କନ୍ଦ ପୁରାଣ, ଆମର ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ବିଷୟରେ ଆମେ ଯୋଉ କହିଛନ୍ତି କି ଆମେ ଯୋଉ ରଥଯାତ୍ରା କାଢୁଛୁ ଆଷାଢ ଶୁକ୍ଳ ଦ୍ୱିତୀୟରୁ, ସେଇ ଜିନିଷଟା ମାନାଯାଉ। ଯଦି ସେମାନେ ଏ ଜିନିଷଟା କରିପାରିବେନି, ସେ ଏଇ 9 ଦିନ ଭିତରେ ବି ସେମାନେ ଯଦି କରିବେ, ତାହେଲେ ବି ଆମର ହିନ୍ଦୁ ଧର୍ମକୁ ସେଟାକୁ ମାନ୍ୟ ମାନିବୁ ଆମେ। ତ ଯେହେତୁ ଅଧୀନ ରଥଯାତ୍ରା ସାରା ବର୍ଷ ଯୋଉ କରୁଛନ୍ତି, ସେଇଟା ଆମେ ବାଧ୍ୟ କରୁଛୁ କି ଏଇଟା ନ କରାଯାଉ। ଆଉ ଏଇଟା କରିଲେ ସେ ଜଗନ୍ନାଥଙ୍କର ସେ ରହିଯାଉଛି, ତାଙ୍କର ମୂଲ୍ୟଟା ରହିଯାଉଛି, ଆମେ ତାଙ୍କୁ ସେ ଦେଇପାରୁନୁ। ଯୋଉ ଶ୍ରଦ୍ଧାରେ ହଉଛି ଏଇଟା, ସେଇଟା ହେଇପାରିବନି। ତାଙ୍କର ଅଧୀନ ଯୋଉ ରଥଯାତ୍ରା, ଏଇଟା କମର୍ସିଆଲ ଆକ୍ଟିଭିଟି ବି ହୋଇଯାଉଛି। ଆମେ କହିଛୁ ସେଇଟାକୁ ଟିକେ ବନ୍ଦ କରନ୍ତୁ। ଆଉ ଯୋଉ ଆମର ପୁରାଣ କହିଛନ୍ତି ସେଇ ହିସାବରେ ହେଲେ ଆମକୁ ସମସ୍ତଙ୍କ ପାଇଁ ଲାଭ ହବ, ସେମାନଙ୍କ ପାଇଁ ବି ଲାଭ ହବ, ମହାପ୍ରଭୁଙ୍କର କୃପା ହବ ଯଦି ସେମାନେ ସେଇ 9 ଦିନ ଭିତରେ ବି କରିବେ। ଏଇଟା ହିଁ ଆମେ ଅନୁରୋଧ କରିଥିଲୁ। ଆଉ ଆମେ କରିଛୁ କି Ministry of India through Ministry of Culture B foreign ଯେତିକି ବି ଇସ୍କନ ଅଛନ୍ତି ତାଙ୍କୁ ବି ଏ ଜିନିଷଟା କହିବେ।
ମହାମହିମ ରାଷ୍ଟ୍ରପତିଙ୍କୁ ତ ଆପଣମାନେ ଭେଟିଲେ, ଶ୍ରୀଯୁକ୍ତ ପାଣି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟିବେ ଏବଂ ଏ ବାବଦରେ ଦାବି ଜଣାଇବେ, ଲେଟର ଦେବେ?
ଇଣ୍ଡିଆରେ ଯେତିକି ଇସ୍କନ ହଉଛି, ଦିଲ୍ଲୀରେ ବି ହଉଛି, ସେମାନେ ସେଇଦିନ ହଉଛି। ଆଜ୍ଞା,
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟିବେ?
ଆମେ ପ୍ରଧାନମନ୍ତ୍ରୀ ମୋଦିକୁ ବି ଗୋଟେ କପି ଦିଆଯାଇଛି। ଯୋଉ କପିଟା ଆଜି ଆମେ ସବମିଟ କରିଛୁ ପ୍ରେସିଡେଣ୍ଟକୁ, ତାଇ ଭିତରେ ଯୋଉ କପିଟା ପ୍ରାଇମ ମିନିଷ୍ଟର ମୋଦିକୁ ଦିଆଯାଇଛି ସେଇଟା ବି ତାହିଁରେ ଆଟାଚଡ ଅଛି, ସେଇ କପିଟା ବି ତାହିଁରେ ଦିଆଯାଇଛି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା। ଶ୍ରୀଯୁକ୍ତ ରବି ପାଣି, ଦିଲ୍ଲୀ ଓଡ଼ିଆ ଫୋରମର ଉପସଭାପତି ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ ଇସ୍କନର ମନମାନି ଯାହାକୁ ନେଇ ଅତିଷ୍ଠ ଓଡ଼ିଆମାନେ, ଜଗନ୍ନାଥ ପ୍ରେମୀ ଏବଂ କୋଉଠି ନା କୋଉଠି ଏବେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି, ସେଇଥିପାଇଁ ସମ୍ମିଳିତ ହୋଇ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇଛନ୍ତି। ପାଣିରେ ବୁଡ଼ିଛି, ପାଣିରେ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଗୁଜୁରାଟ ସୁରତରେ ବନ୍ୟା ବିପର୍ଯ୍ୟୟ, ପାଣିରେ ବୁଡ଼ିଛି ପୁରା ସହର। ଗୁଜୁରାଟରେ ଲଗାଣ ବର୍ଷା ପରେ ଏବେ ଏମିତି କିଛି ସ୍ଥିତି ସୁରତ ସହରର। ଶହ ଶହ ଓଡ଼ିଆ ରହୁଥିବା ସୁରତରେ ଏବେ ବନ୍ୟା ବିଭୀଷିକା ସହୁଛନ୍ତି ଲୋକମାନେ। ପାଣି ଘେରରେ ଶହ ଶହ ଘର ବୁଡ଼ି ରହିଛି। ସହରର ପ୍ରାୟ ସବୁ ଅଞ୍ଚଳରେ ପାଣି ସୁଅ କାଟୁଛି। 700ରୁ ଅଧିକ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ସ୍ଥିତିକୁ ଦେଖି ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି।
एनडीआरएफ की कुल 2 टीमें अभी सूरत में तैनात है और कल दोपहर से ही लगातार कार्य कर रहे हैं, लगभग 26-27 घंटे से कार्य कर रहे हैं और अभी तक 650 लोगों को इस टीम के द्वारा रेस्क्यू किया गया है। इसमें महिलाएं, बच्चे, प्रेग्नेंट लेडीज वगैरह है। और अभी लगभग हम लोग 1 किलोमीटर चल के आए हैं, जहां से हम लोग जो रेस्क्यू करेंगे अभी जैसे आपके सामने है।
अभी ये वाला जो अभी हम इलाके में हैं वो लिंबायत का मीठी खाड़ी एरिया है। यहाँ पे अभी हम एनडीआरएफ के साथ मिलके ये पूरा एरिया है वो 10-12 फीट पानी ऊपर आ गया है। ये आप देख रहे हैं तो फर्स्ट फ्लोर तो ग्राउंड फ्लोर तो पूरा पानी के अंदर ही है। तो यहाँ से प्रायोरिटी में हम लोगों को इवैक्यूएट कर रहे हैं। इसमें ज़्यादातर तो जो मेडिकली कोई प्रॉब्लम, जो कोई इलनेस है कि कोई ऑपरेशन किया हुआ है कि ऐसा कोई है तो उसको पहले निकाल रहे हैं, बाद में बुजुर्ग और बच्चों को प्रायोरिटी दे रहे हैं। और इसके अलावा किसी को अगर जो यहीं पे रहना है और राशन का दिक्कत है तो एसएमसी के अलग से बोट के द्वारा राशन भी हम पहुंचा रहे हैं।
ମୁସଲିମ ରାଷ୍ଟ୍ରର ସବୁଠୁ ବଡ଼ ହିନ୍ଦୁ ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ ଗସ୍ତରେ ଥିବା ମୋଦି ଆଜି ଐତିହାସିକ ପ୍ରାମ୍ବନାନ ମନ୍ଦିର ଦର୍ଶନ କରିଛନ୍ତି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋଙ୍କ ସହିତ ଯାଇ ଶହ ଶହ ବର୍ଷ ପୁରୁଣା ହିନ୍ଦୁ ମନ୍ଦିରରେ ବେଶ କିଛି ସମୟ ବିତାଇଥିଲେ ମୋଦି। ଏହି ମନ୍ଦିରରେ ହିନ୍ଦୁ ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଥିବା ପ୍ରାମ୍ବନାନ ମନ୍ଦିର ହେଉଛି ଇଣ୍ଡୋନେସିଆର ସର୍ବବୃହତ୍ ହିନ୍ଦୁ ମନ୍ଦିର। ନବମ ଶତାବ୍ଦୀରେ ହିନ୍ଦୁ ରାଜାଙ୍କ ଦ୍ୱାରା ନିର୍ମିତ ଏହି ଧାର୍ମିକ ସ୍ଥଳୀ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ବା ମହେଶ୍ୱରଙ୍କର ତ୍ରିମୂର୍ତ୍ତି ସ୍ଥଳ। ପ୍ରାମ୍ବାନାନ ମନ୍ଦିରର କାନ୍ଥରେ ରାମାୟଣ ଖୋଦିତ ଅଛି। ପ୍ରତିଟି କୋଣ ଅନୁକୋଣରେ ଭାରତୀୟ ଭାସ୍କର୍ଯ୍ୟ କଳା ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରେ। ଏହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପାଇଛି। ସବୁଠୁ ବଡ଼ କଥା ହେଉଛି ଯେ 29 କୋଟି ମୁସଲିମ ଥିବା ରାଷ୍ଟ୍ରରେ ହିନ୍ଦୁ ମନ୍ଦିରକୁ ମିଳିଥିବା ସମ୍ମାନ ଏବଂ ଏହାର ରକ୍ଷଣାବେକ୍ଷଣ ସାରା ବିଶ୍ୱରେ ଇଣ୍ଡୋନେସିଆକୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଫେବୃଆରୀରେ କେତନ ସହ ସିୟାଙ୍କର ନିର୍ବନ୍ଧ ହୋଇଥିଲା, ନଭେମ୍ବରରେ ହାତ ଗଣ୍ଠି ପଡ଼ିଥାନ୍ତା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିର୍ବନ୍ଧ ପୂର୍ବରୁ ବିବାହିତ ଥିଲେ ସିୟା। କେତନଙ୍କ ସହିତ ଏନଗେଜମେଣ୍ଟ 4 ମାସ ପୂର୍ବରୁ ବୟଫ୍ରେଣ୍ଡ ଚେତନଙ୍କ ସହିତ ସିକ୍ରେଟ ମ୍ୟାରେଜ କରିସାରିଥିଲେ। ଏବେ ସାମ୍ନାକୁ ଆସିଛି ସିୟାଙ୍କର ଏହି ଷଡ଼ଯନ୍ତ୍ର।
4 ମାସ ଆଗରୁ ପ୍ରେମିକ ଚେତନକୁ ବାହା ହୋଇସାରିଥିଲା ସିଆ। କେତନ ମର୍ଡର କେସ୍ର ସବୁଠୁ ବଡ଼ ଖୁଲାସା। ପୁନେର ରିଏଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ। କେତନଙ୍କ ଭାବି ପତ୍ନୀ ସିଆ ପୂର୍ବରୁ ବିବାହିତ ଥିଲା। ଫେବୃଆରୀରେ ସିଆ ଓ କେତନଙ୍କ ନିର୍ବନ୍ଧ ସରିଥିଲା। ଆସନ୍ତା ନଭେମ୍ବରରେ ବାହାଘର ହୋଇଥାନ୍ତା। ହେଲେ ତା ପୂର୍ବରୁ ପ୍ରେମିକ ଚେତନ ସହ ସିକ୍ରେଟ ମ୍ୟାରେଜ କରିଥିଲା ସିଆ ଗୋଏଲ। କେତନଙ୍କ ସାଙ୍ଗରେ ନିର୍ବନ୍ଧ ହେବା ପରେ ସେ ଚେତନକୁ ବାହା ହୋଇଥିଲା। 4 ମାସ ଆଗରୁ ଦୁହେଁ ରେଜିଷ୍ଟ୍ରାର ଅଫିସରେ ବିବାହ କରିଥିଲେ। ସିଆର 2 ଜଣ କଲେଜ ସାଙ୍ଗ ଏହାର ସାକ୍ଷୀ ଥିଲେ। ସେମାନଙ୍କ ବାହାଘର ଫଟୋ ଏକ ପ୍ରାଇଭେଟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଥିଲା, କିନ୍ତୁ ପରେ ତାକୁ ଡିଲିଟ୍ କରାଯାଇଛି। ବର୍ତ୍ତମାନ ପୋଲିସର ଟେକ୍ନିକାଲ ଟିମ୍ ସେହି ଫଟୋକୁ ରିକଭର କରିବାକୁ ଚେଷ୍ଟା କରୁଛି। ଫଟୋରେ ଦୁହେଁ ଫୁଲମାଳ ପିନ୍ଧିଥିଲେ। ଦୁହିଁଙ୍କର ମ୍ୟାରେଜ ସାର୍ଟିଫିକେଟ ଖୋଜୁଛି ପୋଲିସ। ସାକ୍ଷୀ ଥିବା ଦୁଇ ସାଙ୍ଗକୁ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସର କହିବା କଥା, କେତନଙ୍କ ପରିବାର ଲୋକେ ଉଦୟପୁରରେ ଡେଷ୍ଟିନେସନ ୱେଡିଂ ପାଇଁ ସିଆକୁ ତାର ଡକ୍ୟୁମେଣ୍ଟ ମାଗିଥିଲେ। 17 କୋଟିର ଏକ ପ୍ରାସାଦ ବୁକିଂ ହୋଇଥିଲା, ଯେଉଁଥିପାଇଁ ସିଆ ତରବରିଆ ଭାବେ କେତନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ସିଆ ଓ ଚେତନ ଏବେ ନ୍ୟାୟିକ ହେଫାଜତରେ ଅଛନ୍ତି। ତଦନ୍ତ ଜାରି ରହିଥିବାରୁ ଆଗକୁ ଆଉ କି କି ସତ ପଦାକୁ ଆସୁଛି, ଏବେ ତା ଉପରେ ନଜର। Bureau report, OTV.
Cyber ଠକଙ୍କ ବିରୋଧରେ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ସାଇବର ଆର୍ଥିକ ଠକେଇ ମାମଲାର ତ୍ୱରିତ ପଞ୍ଜୀକରଣ, ଶୀଘ୍ର ତଦନ୍ତ ଏବଂ ଶୀଘ୍ର ନ୍ୟାୟ ପ୍ରଦାନ ଲକ୍ଷ୍ୟରେ ଆରମ୍ଭ ହୋଇଛି E0 FIR ବ୍ୟବସ୍ଥା। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଡିଜିପି ୱାଇବି ଖୁରାନିଆ। 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ସାଇବର ଆର୍ଥିକ ଠକେଇ ଅଭିଯୋଗ 1930ରେ ପଞ୍ଜୀକୃତ ହେଲେ ସ୍ୱୟଂଚାଳିତ ଭାବରେ E0 FIR ଅନୁରୋଧ ସୃଷ୍ଟି ହୋଇ ଅପରାଧ ଶାଖାର ସାଇବର ପୋଲିସ ଷ୍ଟେସନକୁ ପଠାଯିବ। ଏହାଦ୍ୱାରା ମାମଲା ପଞ୍ଜୀକରଣରେ ବିଳମ୍ବ କମିବା ସହିତ ତଦନ୍ତ ପ୍ରକ୍ରିୟା ଅଧିକ ଦ୍ରୁତ ହେବ। ଏ ଅବସରରେ ପୋଲିସ ବିଭାଗରେ ମାନବ ସମ୍ବଳ ଅଭାବ ନେଇ ମଧ୍ୟ ସୂଚନା ଦେଇଛନ୍ତି ଡିଜିପି। ତାଙ୍କ କହିବା ଅନୁସାରେ ଜନସଂଖ୍ୟା ତୁଳନାରେ ଓଡ଼ିଶାରେ ପୋଲିସ ବଳ କମ୍ ରହିଛି।
16,000 ଆମର ଆଗରୁ ଭ୍ୟାକେନ୍ସି ଅଛି। ତ ପାଖାପାଖି ଆଜି ଯେ ଆମେ କହିବା, जो ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ର୍ୟାଙ୍କସରେ ଭ୍ୟାକେନ୍ସି ରହିଛି। ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି, ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯେଉଁ ଆମର 33,000 ଭ୍ୟାକେନ୍ସିଜ୍ ବିଭିନ୍ନ ର୍ୟାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ।
ଫ୍ଲାଇଂ କିସ୍ ଦେଉଥିଲେ, ରୋମାନ୍ସ ପାଇଁ ଡାକୁଥିଲେ। ଚର୍ଚ୍ଚାରେ କଳାହାଣ୍ଡି ଏସ୍ସିଏସ୍ଟି ସ୍କୁଲ ହେଡମାଷ୍ଟରଙ୍କର କଳା କାରନାମା। ସ୍କୁଲର ଜଣେ ମହିଳା କର୍ମଚାରୀଙ୍କୁ ଅଶୋଭନୀୟ ଆଚରଣ, ଯୌନ ଉତ୍ପୀଡ଼ନ, ଜାତୀୟ ଆକ୍ଷେପ ଏବଂ ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। କ'ଣ ଥିଲା ଏ ପୁରା ଘଟଣା, ଦେଖିବା ରିପୋର୍ଟ।
ଫେଭର ମାଗୁଥିଲେ ହେଡମାଷ୍ଟର, ଫ୍ଲାଇଂ କିସ୍ ଦେଉଥିଲେ, ରୋମାନ୍ସ ପାଇଁ ଡାକୁଥିଲେ।
ଚୁ ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ।
ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲାର ରଙ୍ଗିଲା ସାର୍। ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଦେଖନ୍ତୁ ସାର୍ କେମିତି ଫ୍ଲାଇଂ କିସ୍ ଦେଉଛନ୍ତି।
ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ।
ତାଙ୍କୁ ଦେଖି ଛାତ୍ରଛାତ୍ରୀ ବି ଆବାକାବା। ଏ ହେଲେ କଳାହାଣ୍ଡି ଜିଲ୍ଲାର ଏକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେର। ତାଙ୍କର କଳା କାରନାମାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ମାନସିକ ନିର୍ଯାତନା ତ ବହୁତ, ତାପରେ ଆମକୁ ସେକ୍ସୁଆଲ ହାରାସମେଣ୍ଟ କଥାବାର୍ତ୍ତା ବି କରୁଛନ୍ ସାର୍। ନିର୍ଯାତନା ବୋଇଲେ ଦେଖୁନ୍ ସାର୍, ଫାଷ୍ଟ କହିବେ କି ତୋର ହଜବେଣ୍ଡ ତ ମରିଯାଇଛେ, ଆଉ ତୁଇ ଏବେ ମୋର୍ କଥାରେ ରାଜି ହ, ଆଉ ଯଦି ରାଜି ନି ହେବୁ ତୋର ଦରମା କାଟିଦେବି, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍। ତାପରେ ଜାତି ଆଣ ଆକ୍ଷେପଟା ବହୁତ କରୁଛନ୍। ସବୁବେଳେ ଡମେନ୍ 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 ମାନେ ଲେଟ୍ରିନ୍ ସଫା କରସନ୍, ଆଉ ଡମେନ୍ ମାନେ ବାସନ ମାଜସନ୍, ଡମ୍ ମାନେ ବଜା ବଜାସନ୍, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ ସାର୍। କାଣା ଚାହୁଁଛନ୍? ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍, ଯାହା ଆମେ କରିଛୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ନ୍ୟାୟ ମିଳୁ ସାର୍।
ପ୍ରଧାନ ଶିକ୍ଷକ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ସ୍କୁଲର ମ୍ୟାଟ୍ରନ୍ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ହେଡମାଷ୍ଟର ଫେଭର ମାଗୁଛନ୍ତି। ମ୍ୟାଟ୍ରନଙ୍କ ସହିତ 3 ଜଣ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ସହିତ ଜାତିଆଣ ଆକ୍ଷେପ କରୁଛନ୍ତି।
ମେଟ୍ରନ୍ କହିବ ଆଜ୍ଞା, ଧରି ରୋମାନ୍ସ କରୁଛନ୍ ପୁରା ମେଟ୍ରନ୍। ଲାଟ୍ରିନ୍ ଥୋଇସନ୍ ଆର୍ ଆମର ବାସନ କୁସନ ଡମେନ୍ ମାନେ ମାଜସନ୍। ହେନ୍ତି ଡମେନ୍ ନା ତ ତୁଇ।
ଯେ ଇ ଭଲ୍ ଲୋକ୍ ମାନେ ବାମନ କରନ୍ ମାନେ ବଜା ବଜି ନି ବୁଲବାର୍ ନା।
ସବୁ ରିପୋର୍ଟ ଦେବୁ ତ ଦେବି, ଦରମା କାଟବି।
ଏପରିକି ତାଙ୍କ କଥାରେ ରାଜି ନହେଲେ ଦରମା କାଟିଦେବାକୁ ଧମକ ଦେଉଛନ୍ତି ହେଡମାଷ୍ଟ୍ରେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଳଜଳ ଦିଶୁଛି ପ୍ରଧାନ ଶିକ୍ଷକଙ୍କ କଳା କାରନାମା। ଏହା ସହିତ କେଉଁ କେଉଁ ମହିଳା କର୍ମଚାରୀଙ୍କ ସହିତ ରୋମାନ୍ସ କରିଛନ୍ତି ସେ ବିଷୟରେ ମଧ୍ୟ କହୁଛନ୍ତି। ଘଟଣା ସମ୍ପର୍କରେ ମ୍ୟାଟ୍ରନଙ୍କଠାରୁ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଥିବା ବେଳେ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଏ ଅଭିଯୋଗଟା ଆମକୁ ଜଣେ CC matron ନେଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ତେବେ ଏନେଇ ଆମେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ପହଞ୍ଚିଥିଲୁ ସେହି ସ୍କୁଲରେ। DW ମଧ୍ୟ ଇନକ୍ୱାରି ପାଇଁ ପହଞ୍ଚିଛନ୍ତି। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଦେଖା ଦର୍ଶନ ନାହିଁ, ନା ଲାଗୁଛି ଫୋନ୍। ରହିଛି କି ଅଭିଯୋଗରେ ସତ୍ୟାସତ୍ୟ?
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, OTV।
ଗାଙ୍ଗୁଲିଙ୍କର ଜନ୍ମଦିନରେ ବଡ଼ ଉପହାର। ରିଲିଜ୍ ହେଲା ସୌରଭ ଗାଙ୍ଗୁଲିଙ୍କର ଜୀବନୀ ଆଧାରିତ ଫିଲ୍ମ ଦାଦାର ପ୍ରଥମ ପୋଷ୍ଟର। ସିନେମାର ନାଁ ରହିଛି ଦାଦା ଦି ସୌରଭ ଗାଙ୍ଗୁଲି ଷ୍ଟୋରି। ଅଭିନେତା ରାଜକୁମାର ରାଓ ଏହି ଫିଲ୍ମରେ ସୌରଭ ଗାଙ୍ଗୁଲିଙ୍କର ଚରିତ୍ର ଦାଦା ଭୂମିକାରେ ଅଭିନୟ କରିଛନ୍ତି। ପୋଷ୍ଟରରେ ରାଜକୁମାର ରାଓ 2002 ମସିହାର ଏକ ଐତିହାସିକ ଘଟଣାକୁ ଦୋହରାଇଛନ୍ତି। ଏଥିରେ ସେ ବିନା ସାର୍ଟରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡର ବାଲକୋନିରୁ ନିଜ ଜର୍ସିକୁ ପବନରେ ଉଡ଼ାଉଥିବା ଦେଖାଉଛନ୍ତି। 2002 ମସିହାରେ ଭାରତ ଇଂଲଣ୍ଡ ବିପକ୍ଷରେ ନାଟୱେଷ୍ଟ ଟ୍ରଫି ଫାଇନାଲରେ 326 ରନ୍ର ଏକ ବିଶାଳ ଟାର୍ଗେଟକୁ ସଫଳତାର ସହିତ ପିଛା କରି ଏକ ଐତିହାସିକ ବିଜୟ ହାସଲ କରିଥିଲା। ବିଜୟ ପରେ ଅଧିନାୟକ ସୌରଭ ଗାଙ୍ଗୁଲି ଲର୍ଡସ ବାଲକୋନିରେ ନିଜର ସାର୍ଟ ଖୋଲି ଉତ୍ସବ ପାଳନ କରିଥିଲେ, ଯାହା ଖୁବ୍ ଭାଇରାଲ ମଧ୍ୟ ସେ ସମୟରେ ହୋଇଥିଲା। ଜଣେ ଯୁବ ଖେଳାଳି କିପରି ଭାରତର ସବୁଠାରୁ ନିର୍ଭୀକ ଏବଂ ସଫଳ ଅଧିନାୟକ ହୋଇପାରିଲେ, ତାହା ଏହି ସିନେମାରେ ଦର୍ଶାଯିବ। ଫିଲ୍ମଟି ବିକ୍ରମାଦିତ୍ୟ ମୋଟୱାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଲଭରଞ୍ଜନ ଏବଂ ଅଙ୍କୁର ଗର୍ଗଙ୍କ ଦ୍ୱାରା ପ୍ରଯୋଜିତ ଅଛି। ଏହା ଆସନ୍ତା ବର୍ଷ ମେ 14ରେ ମୁକ୍ତିଲାଭ କରିବାକୁ ଯାଉଛି। ଦାଦାର ପୋଷ୍ଟର ଦେଖିବା ପରେ ସୌରଭ ଗାଙ୍ଗୁଲି ଏହାକୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଏହାକୁ ତାଙ୍କ ଜୀବନର ସର୍ବୋତ୍ତମ ଉପହାର ଭାବରେ ବର୍ଣ୍ଣନା କରିଛନ୍ତି। ସମୟ ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।